ଆଜି ମୁଁ ନେଇ ଆସିଛି କିପରି ସହଜ ଭାବରେ କାକରା ପିଠା ତିଆରି କରିବେ। କାକରା ପିଠା ପାଇଁ ମାନେ ମୁଁ 500 ସୁଜି ନେଇଛି। 500 ସୁଜି ପାଇଁ ମୁଁ ନେଇଛି 1 ଲିଟର ଆଉ 250 ଗ୍ରାମ ପାଣି ନେଇଛି। ତାପରେ ପାଣିଟା ଗରମ ହେଇଗଲା ପରେ କିଛି ପାନମଧୁରୀ ଦେଇଦେଲି। ଏବେ କିଛିଟା ଚିନି ଦେଇଦେବି, ମାନେ ସ୍ୱାଦ ଅନୁସାରେ ଚିନି ଦେଇଛି। ତାପରେ କିଛିଟା ଆମର ଲୁଣ ଦେଇଦେବି। ଆଉ ଏବେ ପାଣିଟାକୁ ଆମର ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏବେ ପାଣିଟା ଆମର ଫୁଟିଗଲାଣି। ଏବେ ମୁଁ ହାଲକା ହାଲକା ସୁଜିଟା ଦେଇକି ଆଉ ମାନେ ଖୁସନିରେ ଗୋଳଉଥିବି। ଆଉ ଏପଟେ ସୁଜିଟା ଦେଇଦେଲି। ତାପରେ ଏବେ ଅଳ୍ପ ଟିକେ ମାନେ ଫୁଟିଗଲେ ଆମର ଜନ୍ତୁଣି ପାଖାପାଖି ଆଉ ଅଳ୍ପ ସମୟ ପରେ ଆମ ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ବାହାର କରି ନେଇକି ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଆଉ ଏବେ ହାତରେ ତେଲ ନହେଲେ ତେଲ ନେଇକି ବି ତିଆରି କରିପାରିବେ, ଆଉ ନହେଲେ ପାଣି ନେଇ ମଧ୍ୟ ତିଆରି କରିପାରିବେ। ମୁଁ ପାଣି ନେଇକି ଆଉ ଟିକେ ଚକୁଟି ଚକୁଟି ପିଠା ପରିକା ତିଆରି କରିନେଲି। ଏପଟେ ଆମର ତେଲ ଗରମ ହେବା ପାଇଁ ଦେଇଥିଲି କିଛିଟା ତେଲ ଆମର ଗରମ ହେଇଗଲାଣି। ଏବେ ପିଠା ଗୁଡ଼ିକ ମୁଁ ଛାଡ଼ିଦେଲି। ମାନେ ତେଲଟାରେ ଯେତେ ଯେତେ ପରିମାଣର ପିଠା ମାନେ ବୁଡ଼ି ଯାଉଛି, ମୁଁ ସେତିକି ପରିମାଣର ପିଠା ଦେଇଛି। ପାଖାପାଖି ହେବ 8ରୁ 10 ପାଖାପାଖି ପିଠା ଦେଇଦେଇଛି। ଏବେ ପାଖାପାଖି ପିଠାକୁ ପାଲଟି ଦେଇଥିଲି ଥରେ। ଏବେ ଆମର ହେଇଗଲା। ଦେଖ, ଆମର ନାଲିଆ ନାଲିଆ ପିଠା ହେଇଗଲାଣି। ଏବେ ବାହାର କରିନେବି। ସବୁ ପିଠାକୁ ମୁଁ ଏହିପରିକା ତିଆରି କରିନେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ସବୁ ପିଠାକୁ ମୁଁ ଏହିପରିକା ତିଆରି କରିନେବି। ପିଠା ପୁରା ଆମର ରେଡ଼ି ହେଇଗଲା।